ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି ଆମ ଜିମ୍ ସେଣ୍ଟର ହେଉଛି ବଣଭୋଜି। ତ ଆମେ ଜିମ୍ ସେଣ୍ଟର ଯେତେ ମେମ୍ବର ଅଛୁ, ଆଜି ସମସ୍ତେ ଯାଉଛୁ ଅସ୍ତରଙ୍ଗ ଜାହାନିଆ ବଣଭୋଜି କରିବା ପାଇଁକି। ତ ଯଦି ଆପଣମାନଙ୍କୁ ଆମ ଜିମ୍ ସେଣ୍ଟର ଭିଡ଼ିଓ ମାନେ ବ୍ଲଗ୍ ଯଦି ଭଲ ଲାଗିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଏବେ ଯିବା ଅସ୍ତରଙ୍ଗ ଜାହାନିଆ। ଇଏ ହେଉଛି ଆମ ଜିମ୍ ସେଣ୍ଟର ନୟାହାଟ, ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ। ତ ଏଇଠୁ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆସନ୍ତୁ ଏବେ ଯିବା। ଇଏ ହେଉଛି ବାସୁଦେବ ମନ୍ଦିର, ନୟାହାଟ ବାସୁଦେବ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଆପଣମାନେ ଯଦି ବି କେହି ଆସିନଥିବେ, ନିହାତି ଟିକେ ବାସୁଦେବ ମନ୍ଦିର ଆସନ୍ତୁ, ବୁଲିଯିବେ ନୟାହାଟ। ତାପରେ ଆସି ପହଞ୍ଚିଲୁ ଆମେ କାକଟପୁର। ଏ ହେଉଛି କାକଟପୁର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଏବେ ଯେଉଁ ନୂଆ ନୂଆ ବସ୍ ଷ୍ଟାଣ୍ଡ ହେଇଛି, 5T bus stand, Kakatpur bus stand. ଆପରେ କାକଟପୁର ମଙ୍ଗଳା ମନ୍ଦିରର ଗେଟ୍ ଆପଣମାନେ ଦେଖନ୍ତୁ। ଇଏ ହେଉଛି ମଙ୍ଗଳା ମନ୍ଦିର ଗେଟ୍। ଏବେ ଆମେ ପହଞ୍ଚିଗଲୁ ସମ୍ପୂର୍ଣ୍ଣ ଭାବରେ ଅସ୍ତରଙ୍ଗ। ଏଇଠୁ ଜାହାନିଆ ହେଉଛି ମାତ୍ର 5 କିଲୋମିଟର। ଏଇପଟେ ଆମକୁ ଦେଇକି ଯିବାକୁ ପଡ଼ିବ ଏବେ ଜାହାନିଆ। ତ ଆସନ୍ତୁ, ଏବେ ଆମେ ଯିବା ଜାହାନିଆ। ବହୁତ କଚଡ଼ା ରାସ୍ତା ଥିଲା, କିନ୍ତୁ ଏବେ ବହୁତ ରାସ୍ତା ଭଲ ହେଇଯାଇଛି ଆଉ ବଢ଼ିଆ ଭାବରେ ରାସ୍ତା ପୁରା ବନା ହେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରା ଜାହାନିଆ ଏରିଆରେ। ଦେଖନ୍ତୁ, ଇଏ ହେଉଛି ସେଇ ଜାହାନିଆ ଏରିଆ। ଯେତେବେଳେ ଯାତ୍ରା ହୁଏ, ଜାହାନିଆର ଗୋଟେ ଯାତ୍ରା ହୁଏ, ସେତେବେଳେ ଏଇଠି ବହୁତ ଗୁଡ଼ିଏ ଷ୍ଟଲ୍ ବି ଲାଗେ, ବଡ଼ ବଡ଼ ଷ୍ଟଲ୍ ସବୁ ଲାଗେ। ଜାହାନିଆ ଯାତ୍ରା ଯେଉଁମାନେ ନ ଆସିଥିବେ, ଥରେ ଜାହାନିଆ ଯେତେବେଳେ ଫଙ୍କସନ୍ ହୁଏ, ସେତେବେଳେ ଆସନ୍ତୁ ଜାହାନିଆ। ତ ଏବେ ଆମେ ପହଞ୍ଚି ଯାଉଛୁ। ଇଏ ହେଉଛି ଜାହାନିଆର ମଣ୍ଡପ, 5T ମଣ୍ଡପ। ଏବେ ଆମେ ପହଞ୍ଚିଗଲୁ ପୀର ବାବାଙ୍କ ପାଖରେ, ଜାହାନିଆ ପୀର ବାବା। ଯାହା ହଉ, ଆମର ସମସ୍ତେ ପୀର ବାବାଙ୍କ ପାଖକୁ ଆମେ ଯାଉ। ଆମେ ଛୋଟ ଛୋଟ ଥିଲାବେଳେ ବି ଯାଉ, ଏବେ ବି ମଧ୍ୟ ଯାଉଛୁ। ଏବେ ଆମେ ଭୋଜିକି ଯିବା ପୂର୍ବରୁ ଚାଲନ୍ତୁ ଟିକେ ଯିବା ସମୁଦ୍ର କୂଳକୁ। କାରଣ ପ୍ରଥମ ଆମେ ଟିକେ ସମୁଦ୍ର କୂଳ ବୁଲିବା, ତାପରେ ଯାଇକି ଭୋଜି ପାଖକୁ ଯିବା। ତ ଏବେ ଭୋଜି ବି କେଉଁଠି ହେଉଛି, ମୁଁ ଠିକ୍ସେ ଭଲ ଭାବରେ ଜାଣିନାହିଁ, କିନ୍ତୁ ଆରି ଭିତରେ କେଉଁଠି ଗୋଟେ ହେଉଥିବ। କିନ୍ତୁ ପ୍ରଥମେ ଆମେ ଟିକେ ସମୁଦ୍ର କୂଳ ବୁଲିବା, କାରଣ ସମୁଦ୍ର କୂଳ ବୁଲିବାର ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା। କାହିଁକିନା ସମସ୍ତେ ସମୁଦ୍ର କୂଳ ବୁଲିବାଟା ଭାରି ଭଲ ପାଆନ୍ତି। କାରଣ ସମୁଦ୍ର ପାଣି ଟିକେ ବୁଡ଼ିବା, ତାପରେ ବୁଲିବା ଟିକେ, ତାପରେ ଭଲ ପାଣି ଟିକେ ଗାଧେଇ ପଡ଼ିକି ତାପରେ ଟିକେ ଭୋଜି ଭାତ କରିବା। ଆଉ ଆମର ଅଲରେଡ଼ି ପିଲାମାନେ ସମସ୍ତେ ଭୋଜି ଭାତ କରୁଛନ୍ତି, ସମସ୍ତେ ପୁରା ଲାଗି ପଡ଼ୁଛନ୍ତି ପୁରା ଜୋରସୋର କାମରେ। ତ ଆମେ ଏବେ ଆସି ପହଞ୍ଚି ଯାଉଛୁ। ଦେଖନ୍ତୁ ସି ବିଚ୍ ବହୁତ ସୁନ୍ଦର ଭାବରେ କିନ୍ତୁ ଦେଖନ୍ତୁ ସି ବିଚ୍। ଏଠି ଏତେ ଭିଡ଼ ହୁଏ, ମାନେ ଆପଣ ବିଶ୍ୱାସ କରିପାରିବେନି, ବହୁତ ଲୋକ ଏଠି ଆସନ୍ତି। ତ ବର୍ତ୍ତମାନ ଏବେ ତ ଚାଲିଛି ଡିସେମ୍ବର ମାସ, ଆ ପରେ ହେବ ଜାନୁଆରୀ ମାସ। ଜାନୁଆରୀ ମାସରେ ଆପଣ ଦେଖିବେ ପ୍ରବଳ ଭିଡ଼, ନିୟରକୁ ଏଠି ଜାଗା ନଥିବ। ଆପଣମାନେ ଯଦି ନ ଆସିଛନ୍ତି କେବେ ଜାହାନିଆ, ତାହେଲେ ଥରୁଟେ ଆସନ୍ତୁ ଜାହାନିଆ, ଦେଖିବେ ନିହାତି ବହୁତ ସୁନ୍ଦର ଜାଗା। ଆଉ ରୋଷେଇବାସ କରିବା ପାଇଁ ବହୁତ ଏଠି ସୁବିଧା ଅଛି। ସବୁକିଛି ଏଠି ଭଡ଼ାରେ ମିଳୁଛି ଏବଂ ପୁରାପୁରି କମ୍ ରେଟ୍ରେ ହିଁ ମିଳୁଛି। ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଏଠି ସବୁ ସୁନ୍ଦର ବ୍ୟବହାର ସମସ୍ତଙ୍କର, କେହି ବି ଆପଣଙ୍କୁ ଏଠି ଖରାପ ବ୍ୟବହାର କରିବେନି। ଗ୍ରାମବାସୀ ବହୁତ ଆପଣମାନଙ୍କୁ ସହଯୋଗ କରିବେ। ଏଠି ବହୁତ ବଡ଼ ବଡ଼ ବି ଷ୍ଟଲ୍ ଦିଆଯାଇଛି, ସବୁ ଜିନିଷପତ୍ର ଦିଆହେଉଛି ଭଡ଼ାରେ। ଆପଣମାନେ କିଛି ବି ନ ଆଣିଲେ ବି ଏଇଠି ସବୁ ଜିନିଷ ମିଳିବ। ଆପଣମାନେ ଆସନ୍ତୁ ଥରେ, ଏଠି ବଣଭୋଜି କରନ୍ତୁ ଏବଂ ମଜାମସ୍ତି କରନ୍ତୁ। ଏବେ ଚାଲନ୍ତୁ ଆମେ ଯିବା କେଉଁଠି ଆମର ଟିକେ ରୋଷେଇ ହେଉଛି। ମୁଁ ଜାଣିବି ନାହିଁ ଏବେ ଠିକ୍ ପର୍ଯ୍ୟନ୍ତ କେଉଁଠି ରୋଷେଇ ହେଉଛି। ତଥାପି ଦେଖନ୍ତୁ କେତେ ଏଠି ଲାଗିଛି ସବୁ, ମାନେ ଲୋକମାନଙ୍କର ସବୁ ଗୋଟରେ ତାଙ୍କୁ ସବୁ ଗ୍ରୀନ୍ ପାଲ ଦିଆଯାଇଛି, ସେ ତାଙ୍କର ଆବଦ୍ଧ କରିଦେଇଛନ୍ତି। କାରଣ ଏଇ କମେଣ୍ଟ ମାରିବାରୁ ଯେଉଁ ଗଣ୍ଡଗୋଳ ସୃଷ୍ଟି ହୁଏ, ସେଥିପାଇଁ କି ଏହା ଗୋଟେ ପ୍ରଶାସନ ତରଫରୁ ଇଏ ଗୋଟେ ନୂଆ ପ୍ରୟାସ। ଆପଣମାନେ ସମସ୍ତେ ଗ୍ରୀନ୍ ପାଲ ଭଡ଼ାରେ ନିଅନ୍ତୁ, ନିଜେ ଯେତିକି ଏରିଆ ପାରିବେ ସେତିକି ଏରିଆକୁ ଆବଦ୍ଧ କରିକି ଆପଣଙ୍କ ତା ଭିତରେ ଯାହା ହୁଅନ୍ତୁ, କେହି କିଛି ଆପଣଙ୍କୁ କହିବେନି। କାରଣ ଖୋଲା ଜାଗାରେ ବଣଭୋଜି କଲେ କିଏ କଲେଜ ପିଲା ଆଉଛନ୍ତି, ଗାଁ ପିଲା ସମସ୍ତେ ଟିକେ ମିଳିମିଶି କିଏ କେତେବେଳେ କମେଣ୍ଟ ମାରିଦେଉଛି, କମେଣ୍ଟ ମାରିବା ପରେ ଏହା ଗଣ୍ଡଗୋଳ ସୃଷ୍ଟି ହେବ। ସେଥିପାଇଁ କି ଯାହା ପ୍ରଶାସନ ତରଫରୁ ଇଏ ଗୋଟେ ନୂଆ ପ୍ରୟାସ, ଯାହା ବଢ଼ିଆ ହେଇଛି ଏବଂ ଭଲ ହେଇଛି। ଶୃଙ୍ଖଳିତ ସହକାରେ ଏଠି ଆପଣମାନେ ଭୋଜି କରିବେ, ଖାଇବେ, ପିଇବେ, ଯିବେ। ମୁଁ ବହୁତ ଷ୍ଟଲ୍ ବୁଲି ବୁଲି ଏବେ ଖୋଜି ସାରିଲାଣି, କିନ୍ତୁ ଆମ ଷ୍ଟଲ୍ଟି କେଉଁଠି ଲାଗିଛି ମୁଁ ନିଜେ ବି ଜାଣୁନି। ହଉ, ତଥାପି ଟିକେ ଆଉ ଟିକେ ଅନେଇବା ଏପଟ ସେପଟ। ପାଇଗଲି ଭାଇମାନେ, ଆମ ଷ୍ଟଲ୍ ପାଇଗଲି। ଦେଖନ୍ତୁ ଆମର ଏବେ କେମିତି ଜବରଦସ୍ତ ଭୋଜି ଚାଲିଛି। ଆପଣମାନେ ଯଦି ଭୋଜି ଦେଖିନାହାନ୍ତି, ଦେଖନ୍ତୁ କେଉଁ ଭଳିଆ ଭୋଜି ହେଉଛି। 17 ପ୍ରକାର ପୁରା ଆଇଟମ୍ ଆଜି କରାହେଇଛି। କ'ଣ ଭାବୁଛ, ଗୋଟିଏ ଦୁଇଟା ନା କ'ଣ ବା? ପୁରା ଜବରଦସ୍ତ ଆଇଟମ୍। ତ ଏବେ ଚାଲନ୍ତୁ ଆମେ ଟିକେ ଭିତରକୁ ପଶିଯିବା।
ଆଉ ଏଠି ମୋ ଭାଇମାନେ ସବୁ ବସିଛନ୍ତି, ବଡ଼ମାନେ ହୁଅନ୍ତୁ ବା ସାନମାନେ, ସମସ୍ତେ ଏଠି ବସିଛନ୍ତି। ଯାହା ଆମର ଏଠି ଦେଖିଲ କ'ଣ କରିବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଭୋଜିର ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଏଥର ଆଇଛି ପିକା। ଯାହା ହଉ, ପିକା ଟାଣିବା ପାଇଁ ସମସ୍ତଙ୍କର ଖୁସି। କିନ୍ତୁ ଆଗ ପ୍ରଥମ ଷ୍ଟାଟସ୍ ଦେଖିଦେବା ଟିକେ ନା କ'ଣ ଅଛି। ଆମ ଷ୍ଟାଟସ୍ରେ ଅଛି ଏବେ ଚିକେନ ପକୋଡ଼ା, ପନିର ପକୋଡ଼ା ଆଉ କୋବି ପକୋଡ଼ା। ପୁରା ଷ୍ଟାର୍ଟରଟି ପୁରା ବଢ଼ିଆ ଭାବରେ କରୁଛନ୍ତି ଆମ ଭାଇ। ଦେଖନ୍ତୁ, ଏ ଭାଇ ଆମର ରୋଷେଇ କରିବାକୁ ଆସିଛନ୍ତି ବହୁତ ଭାବରେ। ଏବେ ଚିକେନ ଟିକେ ଏବେ ଛଣା ଚାଲିଛି, ତାପରେ ପନିର ଛଣା ହେବ, ତାପରେ କୋବି ବି ଛଣା ହେବ। ଧୀରେ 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 ଆମର ଆଇଟମ୍ ଆମର ବଢ଼ିବ। ଆମେମାନେ ଟିକେ ମଜାମସ୍ତି କରିବା। ତା ଭିତରେ ଟିକେ ମୁଁ ଟିକେ ବାହାରି ପଡ଼ିଲି ବାହାରକୁ, ଟିକେ ଦେଖିବା ବାହାରେ ବି ଅନ୍ୟମାନେ କେମିତି କ'ଣ ଭୋଜି କରୁଛନ୍ତି, ଆମେ ଟିକେ ଦେଖିବା। ଏଠି ନାଚ ଗୀତ ହେଇଛି, କାରଣ ମୁଁ ଏଠି ଆପଣମାନଙ୍କୁ ସାଉଣ୍ଡ ଦେଇପାରୁନି, ଯେହେତୁ ମୋର ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ମୁଁ ଆପଣମାନଙ୍କୁ ବାହାରର ସାଉଣ୍ଡ ଦେଇପାରୁନି, କାରଣ ଏସବୁ ମ୍ୟୁଜିକ୍ ବାଜୁଛି। ଯେହେତୁ ମୋତେ ମ୍ୟୁଜିକ୍ ତ ମୁଁ ପକାଇ ପାରିବିନି, କାରଣ ଏଇଥିପାଇଁ କି ମୋର କପିରାଇଟ୍ ଲାଗିବ, କାରଣ ମୋତେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବରେ ମୋତେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମୋ ନିଜ ଭଏସ୍ ଦେଉଛି ଏବଂ ବାହାର ସାଉଣ୍ଡକୁ ମୁଁ ସ୍ମୁଥ୍ କରିଦେଉଛି। ଆପଣମାନେ ଭାବିବେ ଯେ ଏ ବାହାର ସାଉଣ୍ଡ କ'ଣ ପାଇଁ କାଟି ଦିଆଗଲା। ଫିର୍ ବି ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମ ଷ୍ଟଲ୍ ପାଖରେ। ଆମ ଷ୍ଟଲ୍ରେ ପିକା ମାନେ ଭାଇମାନେ ସବୁ ଟାଣି ପୁରା ମଜବୁତ ହେଇଗଲେଣି, କାରଣ ଆମର ମୁଖ୍ୟ ଆକର୍ଷଣ ଥିଲା ପିକା। କିନ୍ତୁ ଆମର ଆଉ ଗୋଟେ ଦଳ କାହିଁ ପଡ଼ିଛି, ସେ କେଉଁଠି ବଇଛନ୍ତି ମୁଁ ନିଜେ ବି ଜାଣିନଥିଲି। ମୋତେ ଭାଇ ଜଣେ କହିଲେ ଯେ ଟିକେ ଚିକେନ୍ ପକୋଡ଼ା ନେଇକରି ଯାଅ, ଆମର ଭାଇମାନେ ସେ ଜଙ୍ଗଲ ଭିତରେ ବସିଛନ୍ତି। ମୁଁ କହିଲି ନିହାତି ଟିକେ ଯିବା, ସେ ଭାଇମାନଙ୍କୁ ଟିକେ ନାକୁ ଦେଖା କରିବା ଏବଂ ତାଙ୍କ ଟିକେ ସୁଟ୍ କରିବା। ହଉ, ଦେହ ପ୍ରତି ହିତକାରକ ନ କହିକି ଯାହା ଭଲରେ ଭଲରେ ଭାଇମାନେ ଟିକେ ଏଠି ବସିଛନ୍ତି। ହଉ, ଏବେ ଆସନ୍ତୁ ଏରେ ଭାଇମାନେ, ଏବେ ପିକା ଟାଣିବା ସମସ୍ତେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟିଏ ଜାଗାରେ ସମସ୍ତେ ପିକା ଟାଣିବା ପାଇଁ। କିନ୍ତୁ ସେ ଭାଇ ଜଣକ ଦେଖନ୍ତୁ କ'ଣ କରିବେ, ନିଆଁ ଟିକେ ଧରି ପକେଇଲେ, ତାଙ୍କ ହାତ ବି ଫୁଟୁକା ହେଇଯାଇଛି। ଭାରି ଦୁଃଖର ବିଷୟ, କିନ୍ତୁ ସେ ଜାଣିପାରିଲେନି, ହଠାତ୍ କିନା ଧରି ପକାଇଥିଲେ। ତଥାପି ଟିକେ ଆଡ଼ଜଷ୍ଟ କରିଦେବା, ଆମ ନିଜ ନିଜ ଭିତରେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏ ତ ଭୋଜି ପୁରା ମସ୍ତ ଭାବରେ ହେଇଛି। ଆମେ ଏବେ ଟିକେ ଚାଲନ୍ତୁ, ଏବେ ଟିକେ ବୁଲିଯିବା ସମୁଦ୍ର କୂଳ, କାହିଁକିନା ସମୁଦ୍ରରେ ଯଦି ଆମେ ଟିକେ ନ ଗାଧେଇବା, ନ ବୁଡ଼ିବା, ତାହେଲେ ମଜା କେମିତି ଆସିବ? ନିହାତି ଆମେ ଟିକେ ସମୁଦ୍ରରେ ବୁଡ଼ିବା। ଏବେ ଆମେ ବାହାରି ପଡ଼ିଥିଲୁ ସମୁଦ୍ର କୂଳକୁ। ଏଇଠି ଆଜ୍ଞା ମୁଁ ଟିକେ ସାଉଣ୍ଡ ଦେଇପାରେ, କାରଣ ଏଠି କିଛି ବି ନାହିଁ, କାରଣ ଏଠି ପୁରା ସାଇଲେଣ୍ଟ ଅଛି। ଯାହା ହଉ, ଏବେ ଟିକେ ସମୁଦ୍ର ଜୋର ଜବରଦସ୍ତ ପୁରା ବୁଡ଼ା ଚାଲିଛି। ଆଉ ଏବେ ତା ଭିତରେ ମଧ୍ୟ ସେ ପିକାଟାକୁ ଆଜ୍ଞା ଆମେ ଧରିକି ପଳେଇ ଆଇଲୁ ସମୁଦ୍ର ପାଖକୁ, କାରଣ ଟିକେ ଏନର୍ଜି ଦରକାର ନା। ନିହାତି ପିକା 200ଟା ଟାଣିଦେଲେ ଆଜ୍ଞା ଏତେ ଏନର୍ଜି ହେଇଯାଉଛି ଦେହରେ, ବଡ଼ିରେ। ଓଫ୍, ଇଏ ଆମର ଗୁଲସନ କୁମାର ହିରୋ। ଯାହା ହଉ ଭାଇ, ଧନ୍ୟବାଦ, thank you, ଖରାପ ଭାବିବେନି। ଏବେ ଆମର ଦେଖନ୍ତୁ ସବୁ ସାଙ୍ଗସାଥିମାନେ କେମିତି ପୁରା ଗାଧା ଗାଧି ହେଉଛନ୍ତି। ବଡ଼ ଭାଇମାନେ ପୁରା ଗାମୁଛା ଫାମୁଛା ଭିଡ଼ି କଛା ମାରି ପୁରା ଗାଧଉଛନ୍ତି। ଆରେ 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 ଆରେ, ଇରେ ହେ, ତମେ ଏଠି ବାଲିରେ ବସି ଖାଲି ପିକା 24 ଘଣ୍ଟା ଟାଣିଲ। ହଁ, ନାଇଁ ନାଇଁ, ମୁଁ ଜାଣିଛି, ମୁଁ ଜାଣିଛି, ତୁ ବାପା ଧୀରେ ଧୀରେ ଟାଣେ, ଜୋର ଜମା ଟାଣିବୁନି। ମୋ ଭାଇଟା ପରା ଧୀରେ ଧୀରେ ଟାଣିବ। ହଁ, ଦେଖିଆ ଦେଖିଆ କ'ଣ କରିବ, କ'ଣ କରିବ। ବାପାରେ ବାପାରେ, ହଁ ହଁ, କ'ଣ ହେଇଛି? ଆଁ, ଇରେ ରେ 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 ରେ, କ'ଣ? ଆରେ ବା, ଇରେ ବାପାରେ, ହେ ଏଭଳି ଷ୍ଟଣ୍ଟ ଯାହା ମାନିବାକୁ ପଡ଼ିବ। ତଥାପି ଆମର ଟିକେ ଏନର୍ଜି ସରିଗଲାଣି, ଆମେ ଏବେ ଟିକେ ଏନର୍ଜିକ୍ ଡ୍ରିଙ୍କ ନେବା। କ'ଣ ନା ପିକା। ଚାଲନ୍ତୁ ଭାଇମାନେ, ଏବେ ଟିକେ ପିକା ଟାଣିଦେବା। ପିକା ଟାଣି ଦେଇକିରି ତ ଆମେ ଏମିତି ସମୁଦ୍ରରେ ବୁଡ଼ିବା ଯେ ପାଣିକି ପୁରା ଦି ଫାଳ କରିଦେବା। ହଉ ଭାଇମାନେ, ସେତିକି ଥାଉ, ଆସ ଆସ, ଟିକେ ଖାଇବା, ଭୋକ କଲାଣି ମ, ଆସ ଆସ। ଏବେ ଆମେ ଆସି ପହଞ୍ଚିଗଲୁ ଖାଇବା ପାଖରେ ଫେରେ। ଯାହା ହଉ, ଟିକେ ଆମେ ଖାଇଦେବା, ତାପରେ ଆମେ ଯିବା, କାରଣ ଆମକୁ ପ୍ରବଳ ଜୋରେ ଏବେ ଭୋକ କଲାଣି। ସନ୍ଧ୍ୟା 5ଟା ପାଖାପାଖି ହେଇଗଲାଣି, ଆଉ ଡେରି କରିବାନି। ଆସ ଆସ ଭାଇମାନେ, ସମସ୍ତେ ଖାଇବା। ଦେଖନ୍ତୁ, ଯାହା ବି ଆମର ଆଇଟମ୍ ହେଇଥିଲା, ବହୁତ ସୁନ୍ଦର ଆଇଟମ୍ ହେଇଥିଲା। ଆଉ ମଟନ୍ କଷା କ'ଣ ହେଇଥିଲା ମ, ଓହ, ଏବେ ବି ମଧ୍ୟ ମୋର ମନ ପଡ଼ିଯାଉଛି ସେ ମଟନ୍ କଷାକୁ ଦେଖିଲା ବେଳକୁ। ହଁ, ତଥାପି ବହୁତ ବଢ଼ିଆ ହେଇଥିଲା। ସାର୍ ଆମର ସମସ୍ତଙ୍କୁ ବାଢ଼ିକି ଦେଇଛନ୍ତି ମଟନ୍। ଯାହା ହଉ, ସେ ତାଙ୍କ ନିଜ ଆରେଞ୍ଜମେଣ୍ଟରୁ ସମସ୍ତଙ୍କୁ ଅଳ୍ପ ହଉ ବହୁତ ହଉ ସମସ୍ତେ ଖାଇଛନ୍ତି। କେହି ବି କେମିତି କିଛି ଫେରି ନାହାନ୍ତି, ପୁରା ପେଟ ପୁରା କରି ଖାଇକି ଯାଇଛନ୍ତି। ଭାଇ, ମୁଁ ଟିକେ ସୁଟିଂ କରୁଛି, ଆପଣ ଖାଲି ତ ରାଗୁଛନ୍ତି। ଆଉ ନାଇଁ ଭାଇ, ରାଗନ୍ତୁନି, ଇଏ ଆମର ଖୁସିର କଥା। ଏମିତି ଆମର ଭାଇମାନେ ସବୁ ପୁରା ବଣଭୋଜି କଲେ, ପୁରା ମସ୍ତି କଲେ। ଆଉ ବି କେହି ବାହାରେ ନାହାନ୍ତି, ଆଉ ଜଣେ ଦୁଇ ଜଣ କିଏ ବାହାରେ ଥିଲେ। ମୁଁ ସମସ୍ତଙ୍କୁ ଏବେ ଡାକିକି ନେଇ ଆସିଛି ଏଠିକି। ଖାଇବା ପିଇବା ସରିଲା ପରେ ଆମେ ଭିଡ଼ିଯିବା। ଏବେ ଆମର ଗୋଟେ କଥା କହିବାର ଅଛି, ଇମ୍ପୋର୍ଟାଣ୍ଟ କଥା। ଆମ ଜିମ୍ର ଯିଏ ପ୍ରପର୍ ଓନର୍ ଦୀପୁ ସାର୍, ସିଏ ଏବେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ। ତ ଏବେ ଆମେ ତାଙ୍କୁ ଭିଡ଼ିଓ କଲ୍ରେ ଦେଖାଉଛୁ। ଏବେ ଭାଇ ସାର୍ ଦେଖନ୍ତୁ, ପ୍ରଣାମ ସାର୍ ଆପଣଙ୍କୁ ପ୍ରଥମେ। ଏବେ ଦେଖନ୍ତୁ ଆମ ପିଲାମାନେ କେଉଁ ଭଳିଆ ମଜାମସ୍ତି କରୁଛନ୍ତି, ଆଉ ପୁରା ଏଣ୍ଟରଟେନମେଣ୍ଟ ଫୁଲ୍ ବୋବାଲ ଏଠି।
ପୁରା ମସ୍ତି କରୁଛନ୍ତି। ସାର୍ ବି ପୁରା କନଫରେନ୍ସ, ଭିଡ଼ିଓ କନଫରେନ୍ସ ସବୁ ଦେଖିଲେ। ପିଲାମାନେ ସବୁ ଖାଉଛନ୍ତି ଆଉ ସବୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସମସ୍ତଙ୍କୁ ବି କହିଲେ ଭଲରେ ଭଲରେ ଘରେ ଯାଇ ପହଞ୍ଚିବା ପାଇଁକି। ଏବେ ଆମର ଶେଷ ମୁହୂର୍ତ୍ତରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଅଳ୍ପ କିଛି ସମୟ ପରେ ଆମ ଭିଡ଼ିଓଟି ମଧ୍ୟ ଶେଷ ହୋଇଯିବ, କାରଣ ଭୋଜିର ଏଣ୍ଡ ସମୟ ଏଇଟା। ସମସ୍ତେ ଖାଇସାରିଛନ୍ତି ସମସ୍ତେ। ଏବେ ଆମେ ଶୃଙ୍ଖଳିତରେ ଘରକୁ ଏବେ ଯାଉଛୁ। Bye bye, bye bye, tata tata.
କାବୁ ଲାଗି ଡାକୁଛି। ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ତ ଆପଣମାନେ ଆମର ଜିମ୍ର ଭୋଜି ଦେଖିଲେ। ଯଦି ଆପଣମାନଙ୍କୁ ଆମ ଜିମ୍ର ଭୋଜି ବା ବ୍ଲଗ୍ଟି ଭଲ ଲାଗିଥିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ like, comment, share and subscribe କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।